ସେ ମତେ ଆଉ ଏ ଘରକୁ ଛାଡ଼ିକି ଚାଲିଯିବ। ଏ ଘରଟା ପୁରା ଖାଁ ଖାଁ ହେଇଯିବ।
ଦେଖନ୍ତୁ କେଡ଼େ ବଡ଼ ସାପ, ଭିଡ଼ିଓ କଲା ବେଳକୁ ପଳେଇଲାଣି, ପଳେଇଲା। ଗୁଡ୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ସବୁବେଳେ ଏନ୍ଜୟ କରୁଥାନ୍ତୁ ନିଜ ଲାଇଫକୁ। ଆଉ କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ସେଇଟା ପୁଣି ଭିଡ଼ିଓ ଶେଷରେ, ମୁଁ ନୁହେଁ କି ଆପଣମାନଙ୍କୁ ଫାଷ୍ଟରୁ କହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କ ଫ୍ୟାମିଲି ରିଲେଟେଡ଼ ଲାଗେ, ଆପଣମାନଙ୍କୁ ମୋ ଜୀବନଶୈଳୀ ଭଲ ଲାଗେ ଆଉ ସେ ଜୀବନଶୈଳୀରୁ ଆପଣମାନଙ୍କ ଲାଇଫରୁ କିଛି ମିଶୁଥାଏ ବା କିଛି ବି ରିଲେଟେଡ଼ ହେଉଥାଏ ତ ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ବହୁତ ଜଣ କହୁଛନ୍ତି ଦିଦି ଆପଣ ରିପ୍ଲାଏ କରୁନାହାନ୍ତି, ଆପଣ ରିପ୍ଲାଏ କରୁନାହାନ୍ତି। ସତ କହୁଛି ଲୋ ତମମାନଙ୍କୁ, ମୁଁ ସବୁ କମେଣ୍ଟ ପଢ଼ୁଛି। ସେଇଟା ପୁଣି 11ଟା 12ଟା ରାତି ପରେ ପଢ଼ୁଛି, ଟିକେ ଟାଇମ୍ ହେଲା ପରେ। ଏବେ ତ ଦେଖୁଥିବ ଗଳା ପୁରା ଯାଇଛି, ନଳା ପାଲଟି ଯାଇଛି। ଆଉ ଏମିତି ହେଇକି ସବୁଆଡ଼ିକି ଆକ୍ଚୁଆଲି ତମମାନଙ୍କୁ କ'ଣ କହିବି, ମୁଁ ଭାବୁଛି କି ତମମାନେ ମୋତେ ବୁଝିପାରିବ ବୋଲି। ଗୋଟେ ଫୋନ୍ ନା, ତ ସେଇଥିରେ ମୋତେ ସବୁଆଡ଼ିକି ସେଥିରେ କଲ୍ କରିବି, କଥା ହେବି, ସେଇଥିରେ ଭିଡ଼ିଓ ବନେଇବି, ସେଥିରେ ଏଡ଼ିଟ୍ କରିବି, ସେଥିରେ ବାବୁର ପାଠ ପଢ଼ା, ମାନେ ସବୁ ଏଇ ଗୋଟେ ଫୋନ୍ କଲାବେଳକୁ ମୋତେ ଜମା ବି ଫୁର୍ସତ ହେଉନି। ପ୍ଲିଜ୍ ତମମାନେ କି ଖରାପ ହେବନି, ସରି ମୁଁ ଯଦି ରିପ୍ଲାଏ କରିପାରୁନି ସତ, କିନ୍ତୁ ସବୁ କମେଣ୍ଟସ୍ ଗୁଡ଼ା ମୁଁ ତମମାନଙ୍କର ପଢ଼ୁଛି। ଆଉ ଯେଉଁଠୁ କି ମୁଁ କହିଛି କି ମୁଁ ଫିଲ୍ କରୁଛି କି ମୋତେ ତମମାନଙ୍କର ଭଲ ପାଇବା ବେଶୀ ବେଶୀ ମିଳୁଛି। ତେଣୁ ପ୍ଲିଜ୍ କେହି ଖରାପ ହେବନି, ତମମାନେ ସବୁବେଳେ କମେଣ୍ଟ ଦେଉଥାଅ, ମୁଁ ତାର ରିପ୍ଲାଇଟା ଭିଡ଼ିଓରେ ଦେବି। ତ ସବୁତକ ସବୁ ଟାଇପିଂ କରିବାକୁ ନା ଜମା ମାନେ ହେଉନି, ଟାଇମ୍ ହେଉନି। ଆଉ ସତ କହିବି, ମୋବାଇଲକି ସବୁବେଳେ ଚାହିଁ ଚାହିଁ ନା ଆଖି ଗୁଡ଼ା ଭାରି ପେନ୍ ହେଉଛି, ଭାରି କାଟୁଛି। ତେଣୁ ଆଜିର ବାର ହେଲା କି ବାର, ଆଜି ହେଲା ବୁଧବାର। ତ ବୁଧବାର ମଙ୍ଗଳବାର ହେଇଥିଲା ବାପାଙ୍କ ଶ୍ରାଦ୍ଧ, ମାନେ ମତଲବ କାଲି ଗଲା କାଲି ହେଇଥିଲା। ତ କାଲି ଯାହା ଭିଡ଼ିଓ ବନେଇଥିଲି ସେତିକି, ଯେଉଁଟାକି ଆଜି ଆଉ ସକାଳେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି 11ଟା ବେଳେ, 26-27 ମିନିଟ୍ର ଭିଡ଼ିଓ। ଆପଣମାନେ ସମସ୍ତେ ପେସେନ୍ସର ସହ ପ୍ଲିଜ୍ ଭିଡ଼ିଓ ଦେଖିଛନ୍ତି ନା ନାହିଁ, ତ ସେଥିରେ ବି ବହୁତ କିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେସବୁ ବିଷୟରେ କଥା ହେବା ଆମମାନେ। ତ କ'ଣ କହିବି, ତ ହଁ, ଆଜି ଦିନ ଯାକ କିଛି ଭିଡ଼ିଓ ବନେଇ ପାରିନି। କାଲି ଯେଉଁ ଟାୟାର୍ଡ଼ ପାଇଁ ଆଜି ଦିନ ଯାକ ନା ଘରୁ ଉଠି ପାରିଲିନି। ତ ଏମିତି କିଛି ଅର୍ଜେଣ୍ଟ କାମ ପଡ଼ିଲା, ଖୋର୍ଦ୍ଧା ବାହାରି ଗଲି। ଖୋର୍ଦ୍ଧା ବାହାରିକି ଯାଇକି ସେଠି କାମ ସାରିଲୁ। କାମ ସାରିକି ଆସିକି ତ ସିଆଡ଼ୁ କିଛି କିଣାକିଣି କରିକି ମଧ୍ୟ ଆଣିଛି, ଆପଣମାନଙ୍କୁ କାହାକୁ ଦେଖେଇନି। କିଣାକିଣିର କୌଣସି ବି ଭିଡ଼ିଓ ବନେଇନି। ପୁଣି ଆଜି ମୁଁ ଏତେ ସାରା ସପିଂ କରିଛି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିନି, ମୋତେ ଫୋନ୍ ଧରିବା ପାଇଁ ହିଁ ଇଚ୍ଛା ହେଲାନି। ଆଉ ତା ସହିତ ତଣ୍ଟିଟା ପ୍ରବଳ ଜୋରେ କାଟୁଛି, ଯାହାର କି ମେଡ଼ିସିନ ଆଣିକି ରଖିଛି ମୁଁ। ନାଇଁ, ମେଡ଼ିସିନ କାଇଁ ଅଛି ଏଠି। ତ ଦେଖନ୍ତୁ, ଏଠି ମେଡ଼ିସିନ ଆଣିକି ରଖିଛି। ଆଉ ଡକ୍ଟର କହିଛନ୍ତି ଜମା ବି ଚିଲେଇବନି, ପାଟି କରିବନି। ତ ବାବୁ ସହିତ ସବୁବେଳେ ପାଟି କରୁଛି। ଆଉ ହଁ, ତ ତାପରେ କ'ଣ ହେଲା ନା, ବାବୁ ଏବେ ସନ୍ଧ୍ୟାବେଳେ ମୁଁ ଖୋର୍ଦ୍ଧା ଯାଇଥିଲି, ରିଟର୍ଣ୍ଣ କଲା ପରେ ତ ବାବୁର ଟ୍ୟୁସନ୍ ସାର୍ ଆସିନଥିଲେ, ସିଏ ଆସିଲେ। ଆସିଲା ପରେ ବାବୁ ନା ଏତେ ଜିଦି, କାନ୍ଦ, ଆଉ କୁହନ୍ତୁନି, ମାମା ମୁଁ ଆଜି ଟ୍ୟୁସନ୍ କରିବିନି, ଆଜି ଗୋଟେ ଦିନ ଟ୍ୟୁସନ୍ କରିବି ମାମା, ତୋ ଗୋଡ଼ ହାତ ଧରୁଛି ଲୋ, ଇଏ କରୁଛି ଲୋ। ତ ଭାଇନାଙ୍କୁ ଫୋନ୍ କଲି, ମୁଁ ଦେଖ ପିଲାଟା କାନ୍ଦୁଛି, ତମେ ଟ୍ୟୁସନ୍ କରିବନି କହୁଛି, ତାକୁ ଟିକେ ରାଗାରାଗି କର। ସିଏ କ'ଣ ସେ ରାଗେଇବେ, ସିଏ କହୁଛନ୍ତି ହଁ ହଉ, 7:30 ହେଲାଣି, ଆଜି ଟ୍ୟୁସନ୍ ନ ହଉ। ତ ତାଙ୍କୁ ଫୋନ୍ଟା ରାଗରେ କାଟି ବାବୁକୁ ନା ମୁଁ ଚୁଟି ଫୁଟି ମାନେ ଭିଡ଼ିକି ତାର ବାଡ଼େଇଲି, 5 ଜଣରେ ପିଟି ଦେଇଗଲି ତାକୁ। ପାଠ ପଢ଼ାକୁ ନେଇକି ମୁଁ ବିଲକୁଲ କମ୍ପ୍ରମାଇଜ୍ କରିପାରୁନି। ଆଉ ଯଦି ମୋ ତଣ୍ଟି ଖରାପ, ସେଇଟା କେବଳ ମୋ ବାବୁ ପାଇଁ, ତା ସହିତ ଚିଲେଇ ଚିଲେଇ ସବୁବେଳେ ମୁଁ ତାପରେ ତାକୁ ପ୍ରବଳ ଶୋଧୁଛି। ଏଇ ଟାଇମ୍ଟା ହେଉଛି ସେ କଞ୍ଚା ସରା, ତାକୁ ଆମେ ଯେମିତି ଗଢ଼ିବା ସେମିତି ହେବ। ତ ପାଠପଢ଼ା ତାର ବହୁତ ବଢ଼ିଆ ପାଠପଢ଼ା, ଯଦି ସେ ମନ ଦେଇକି ପାଠ ପଢ଼ିବ ନା ତାକୁ କେହି ବି କାଟି ପାରିବେନି। କିନ୍ତୁ ଚଗଲା ହେଉଛି ପ୍ରବଳ, ଆଉ ଫୋନ୍ ପାଇଁ ତ ପାଗଳ ପୁରା, ଆଉ କୁହନ୍ତୁନି ଆପଣମାନେ। ତ ଏଇଠି ଖୋର୍ଦ୍ଧାରୁ ନା ସବୁ କିଣିକି ଆଣିକି ଆସିଲେଣି 6:30 7ଟା ବେଳୁ, ବାକି ଏଇଠି ଥୁଆ ହେଇଛି। ଏବେ ଟାଇମ୍ ଆସିକି 9ଟା ହେଲାଣି। ଆଉ ସବୁ ଆପଣମାନଙ୍କୁ ଦେଖେଇବି କି କ'ଣ କିଣା ହେଇକି ଆସିଛି। ତ ଚାଲନ୍ତୁ ଆମେ ଫାର୍ଷ୍ଟ କଥା ହେବା ନା ଦେଖେଇବା। ଆଗେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ କ'ଣ ଆଣିଛି ସବୁ କିଣିକି ଦେଖେଇ ଦେଉଛି। ତ ସେଥିପାଇଁ ଦେଖନ୍ତୁ ରୁମ୍ ମୋର ସବୁ ଆଜି ସଜଡ଼ା ହେଇକି ପଡ଼ିଛି। ଦିନ ଯାକ ଆଜି କିଛି ଭିଡ଼ିଓ ବନେଇ ପାରିଲି ନାହିଁ, ତେଣୁ ଆପଣମାନଙ୍କୁ କିଛି କଥା କହି କହି ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେହେତୁ ଆଜି ଗୋଟେ ଦିନ ମୋର ଲସ୍ ପଳେଇଲା, ଆଜି ଗୋଟେ ଦିନ ଭିଡ଼ିଓ ବନେଇଲିନି, ଆଜି ମୁଁ ମୋ କାମରେ ମନ ଦେଲିନି, ତ ନିଜକୁ ମୋତେ ଗୋଟେ ଗିଲ୍ଟି ଫିଲ୍ ହେଉଛି, ଭଲ ଲାଗୁନି କି ଆଜିର ଦିନଟା ମୋର ବେକାର ଗଲା, ମୁଁ କିଛି କାମ କଲିନି, ଭିଡ଼ିଓ ବନେଇଲିନି, ମତଲବ କିଛି କାମ କଲିନି, ତେଣୁ ଦିନଟା ବେକାର ଗଲା ଯେହେତୁ ମୋର କାମ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖୋର୍ଦ୍ଧାରୁ କିଣା ହେଇକି ଆଜି ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେମାନେ କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ଉପରେ କଥା ହେବା, ଯେଉଁଥିରେ କି ବହୁତ ଜଣ ବହୁତ ଇସ୍ୟୁ ବାହାର କରିଛନ୍ତି। ତ ସେମାନଙ୍କର ଡାଉଟ୍ ମୁଁ କ୍ଲିୟର କରିଦେବି। ସ୍ପେଶାଲି ମୋ ସବସ୍କ୍ରାଇବର କିଛି ଜଣ ମୋତେ ଏଇଟା କ୍ୱେଶ୍ଚିନ୍ କରିଛନ୍ତି କି ଦିଦି ଏଇଟା କାହିଁ ହେଲା, ଏଇଟା କାହିଁ ହେଲାନି, ଏମିତି ବହୁତ କ୍ୱେଶ୍ଚିନ୍ କରିଛନ୍ତି। ତ ସେସବୁକୁ ଆମେ ଡାଉଟ୍ କ୍ଲିୟର କରିବା। ଆଉ ଡାଉଟ୍ କ୍ଲିୟର କରିବା, କିନ୍ତୁ ଆମେ କ'ଣ କିଣାକିଣି ହେଇକି ଆସିଛି ସେଇଟା ଦେଖି ସାରିଲା ପରେ। ତ ଏକରେ ମା କାଲିର ଡାଲମା କେମିତି ହେଇଥିଲା କୁହ, ସମସ୍ତେ ପଚାରୁଛନ୍ତି।
ବଢିଆ ଟେଷ୍ଟି।
ମା କହିବେ, ମା ଏତେ ଦିନ ପରେ ଚାରିଥର ପାଞ୍ଚଥର କାଲି ଡାଲମା ଖାଇଛନ୍ତି, ଆଜି ସକାଳୁ ବି ଖାଇଛନ୍ତି।
ଗାଧରେ ଝିଅ ପତା ହେଇଗଲା ଖାଇ।
ଥିଲା ଆହୁରି
ଅଛି ନାଇଁ, ଅଛି। ଇଏ ଖାଇଲେନି, ତାପରେ ମୁଁ ମୁଁ ସକାଳେ ଟିକେ ଖାଇଥିଲା, ଖାଇଲେନି।
ଆଉ ପକେଇ ଆଉ କି ଖାଆନ୍ତି।
ତମେ ଥିଲା ଖାଇଛ ନା?
ନା କହ, ତମ ବୋଉ ନା ଦାଣ୍ଡରେ ସବୁ କଣ ପ୍ରଶଂସା କଲେ କହ।
ଭଲ ହେଇଛି ଡାଲମା କହିଲେ ତ ଏଇଠି ତ କହିକି ଗଲେ।
ମୋ ମୁହଁରେ କହିକି ଗଲେ,
ହଁ, ଆଉ
କହିଲେ ନଡିଆ ବି କାଟିଦବ ଅମିହର ବୋହୂକୁ।
ମାନେ ନଡିଆ।
ସେ ଆଉ ଜଣେ କିଏ ରୋଷେଇ କରୁଛନ୍ତି, ସେ ଭଲ ରୋଷେଇ, ଭଲ ରୋଷେଇ କିଏ ସେ ରୋଷେଇ କରୁଛନ୍ତି,
ତାହେଲେ ଏଥର ରୋଷେଇ କରିବାକୁ ଏଇଠି
ନଡିଆ କରୁଛୁ।
ତାଙ୍କଠୁ ବି କାଟିଦେବ।
ନଡ଼ିଆ
ନଡ଼ିଆ ବୋରିକର।
କାଲି ଇଏ ମାଙ୍କଡ଼ ମୁହଁ ଟିକେ ପିତ୍ତ ଝାଙ୍କିଦେଲା। ଦେଖନ୍ତୁ ଆଜି ସ୍ୱାମୀ ସ୍ତ୍ରୀଙ୍କର କି ପ୍ରେମାଳାପ। ଆହା, କଣ କିଲୋ ମୁହଁ ମୁଡୁଛି ତା କାହିଁକି? କାଲି ନୁହଁ ମୁଁ ତା ବାପାକୁ ଡାକୁଛି ଆସେ ତା ମାକୁ ବୁଝେଇବୁ, ଇଏ ଟିକି ଟକା ନୁହଁ, ତା ବାପା ଗୋଡ଼କୁ ଧରି କହୁଛି ନାଇଁ ସେ ଯିବନି, ନାଇଁ ମୋ ବାପା ଯିବନି ଏଇଠିକି ନା
ଏଇଠି ନା।
କୋଉଦିନ
ନାଇଁ।
ହଁ।
ମୁଁ ବିଟିକି ଧଇଲି
ଏଠି ଖଣ୍ଡିଏ ହବ।
ପକ୍କା ଖଣ୍ଡେ ସିଏ। ହଁ
ଡାକୁଥିଲା ବଡ ବାପା।
ଆଜି କାଚଟା ଯାଇକିନା ସବୁ ଦାଣ୍ଡରେ କିଣିଲେ
ହଁ,
ଖାଲି କହୁଥାଏ ବୋଉ ବୋଉ ଆସ କାଚ କିଣିବା ସବୁ।
ମୁଁ ଡାକିକି ଆମ ଘରଠିକି ନିଅ। ହଁ
ହଁ, ଜମା କହିଲାନି।
ନକି
ହଁ ହଁ ହଁ।
ନକି କୋଳରେ ବସିଥାଏ, ଖାଲି କଥା ହଉଥାଏ।
ମାମା ବହୁତ ଜଣ କହୁଛନ୍ତି କି ଆଉ ଭାଷଣ ମାରୁଛି, ନଣନ୍ଦ ଆଇଲାନି। ନଣନ୍ଦ କାଇଁ ଆଇଲାନି ଟିକେ କହିଥିଲ। ଜ୍ୱାଇଁ ତମର ଗାଡ଼ିରୁ ପଡି ଯାଇଛନ୍ତି, ଆଉ କିଏ ଆଣିକି ଯାଇଥାନ୍ତା ନଣନ୍ଦକୁ? ମୁଁ ଫଳମୂଳ ନେଇକି ଯାଆନ୍ତି ଜ୍ୱାଇଁ ପାଇଁ, ଯାଇପାରୁନି। ଆଇଲା ଲୋ ମା, କି ମାଡ଼, କି ମାଡ଼ ଦେଲା ଆଜି ମା ତୋର ରଣଚଣ୍ଡୀ ରୂପ ଦେଖିଲୁ ନା ମାମାର? ଏ ରୂପ ଦେଖିବାକୁ କେତେବେଳେ ବାଧ୍ୟ କରିବୁନୁ ମାକୁ, ବୁଝିଲୁ?
ସେ ମତେ ଆଉ ଏ ଘରକୁ ଛାଡ଼ିକି ଚାଲିଯିବ। ଏ ଘରଟା ପୁରା ଖାଁ ଖାଁ ହେଇଯିବ। ତା କଥା ମୋର ବହୁତ ମନେ ପଡେ। ହଁ, ଝିଅ ଜନ୍ମ ତ ପର ଘରକୁ ନା, କେବେ ନା କେବେ ତ ତାକୁ ବାପ ଘର ଛାଡ଼ିକି ଯିବା ପାଇଁ ପଡ଼ିବ।
ଦିଟା କ୍ୟାମେରା ଲାଗିଛି।
ମୁଁ ଆଗ ପଛ କିଛି ବି ଚିନ୍ତା ନ କରି ତାକୁ ଗୋଟେ ଜାବଡ଼ାଟେ ମାରିଦେଲି। ଏବେ ମତେ ବହୁତ ଖରାପ ଲାଗୁଛି।
ସିନେମା ସେତିକି।
କଣ ଏତିକି?
ହଁ,
ସହ ପ୍ରାୟୋଜକ।
କାହିଁକି ଟ୍ୟୁସନ କରିବୁନି? କାଲି କରିବୁ ନା? ତୋ ମନେ ମନେ ପାଠ ପଢା
ମୁଁ ତ ବାପାଙ୍କୁ ବନ୍ଦ କରିବି କାଲି ଯାଇ ଟିଉସନ।
ପାପା କଥାରେ ତୁ ଯିବୁ, ପାଠ ପଢା କଥାରେ ବାପାର କୌଣସି କାମ ଦବନି ତତେ।
ମୁଁ ଟିଉସନ କରିବିନି। ମୁଁ କାଲି ଟିଉସନ କରିବିନି।
ମୁଁ ରିକ୍ୱେଷ୍ଟ କରୁଛି, ତୁ ପାଠ ପଢାକୁ ଛାଡ଼ିକି ଆଉ ଯାହା କହିବୁ ମୁଁ ସେୟା କରିବି।
ମୋ ଗୋଟେ ଆକ୍ୱାରିୟମ ଆଣିଲି।
ଆଣିବି ଏଇ ଗୋଟେ କଥା ମୁଁ ଆଣିବି। ଆପଣମାନଙ୍କୁ ୱାଦା କଲି, ଆପଣମାନଙ୍କ ସାମ୍ନାରେ ମୁଁ କେଡେ ବଡ଼ ଆକ୍ୱାରିୟମ ଆଣିଥିଲି, ଏ ସବୁ ଭାଙ୍ଗି ରୁଜି ଦଉଛି, କିଛି ରଖୁନି।
ମୁଁ ପିଲାଦିନେ ମୁଁ ଗୋଟେ ଆକ୍ୱାରିୟମ ଦେଖେଇଲ।
ଏବେ ମୋ ପୁଅ ବଡ଼ ହେଇଗଲାଣି, ପ୍ଲିଜ ମୋ ପୁଅ ପାଇଁ ସମସ୍ତେ ବାହାଘର ପ୍ରସ୍ତାବ ବୁଝନ୍ତୁ। ମୁଁ ବାହା ସାହା କରିଦେବି, ଜାଣିକି ବସିବି ନିଶ୍ଚିତ। ଏତେ କାମ ଦାମ କାହିଁ କରିବି, ମୋ ବୋଉ ପିଲା କାମ।
ମୁଁ ତ କାଲି ଟ୍ୟୁସନ କରିବିନି।
ତୁ ଯେମିତି ଟ୍ୟୁସନ କରିବୁ କେହି କରିବେନି, ତୋ ବାବା ଆସିକି ଟ୍ୟୁସନ କରିବେ।
ମୁଁ ତ ବାପାଙ୍କୁ କହିକି ଟ୍ୟୁସନ କରିବି।
ତୋ ଭାଇନାଙ୍କର ବାହାରେ ମାନେ ଇଏ ଟ୍ୟୁସନ ଯଦି କହିବ ଦିନକ, ହଉ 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 ଲିଜା ଆଜି ଗୋଟେ ଦିନ ଟ୍ୟୁସନ ବନ୍ଦ କରିଦେ, ଆଉ ପିଲାଟା କାନ୍ଦ।
ମୁଁ ବାପାଙ୍କୁ କହିକି ଆଜି ଟ୍ୟୁସନ ବନ୍ଦ କରିବି କାଲି। ମୁଁ କାଲି କରିବିନି ଜମାରୁ ବି ଟ୍ୟୁସନ ତ।
ହଁ, ସେଇଥିପାଇଁ କ୍ଲାସରେ ଏଥରକ ଥାର୍ଡ ହେଇଛି, ଏଥର କ୍ଲାସରେ ଥାର୍ଡ ହେଇଛି, ଏଥର ଥାର୍ଡ ହେଲା। ଏଥରକ ମନ୍ଥଲି ଏକ୍ଜାମ ହେଇଥିଲା, ମ୍ୟାଥରେ କଟି ଯାଇଛି, କିନ୍ତୁ ଇଂଲିଶରେ ହାଇଏଷ୍ଟ ମାର୍କ ରଖିଛି, ମ୍ୟାଥରେ କଟି ଯାଇଛି। ମ୍ୟାଥରେ ରଖିଛି 50ରୁ 32, 32 ଅଧେ। ଆରଥରକ ଫାଷ୍ଟ ଆସିଥିଲା। ତ ଆମର ଯେଉଁ ଟ୍ୟୁସନ ସାର୍ ଟିକେ ଘରକୁ ଆସୁନାହାନ୍ତି, ତାଙ୍କୁ ଦେଖିଲେ ଇଏ ଆହା ରକ୍ତ ଶୁଖି ଯାଉଛି, ମାନେ ରକ୍ତ ଶୁଖି ଯାଉଛି, ମାନେ ଭାଲ ଭୟ। ଯଦି ଲାଇଫରେ ସେ କାହାକୁ ବେଶୀ ଡରୁଥାଏ, ସେ ହେଉଛି ତା ଟ୍ୟୁସନ ସାର୍, ସେ ଯାହାଙ୍କ ପାଖେ ଏବେ କରୁଛି। ଆଉ ସିଏ ଟ୍ୟୁସନ କରିବାକୁ 7ଟା ପରେ ଆସିବେ, ଇଏ ଦିନ 4ଟାରୁ କିଛି ଖାଇନଥିବ, ବିଲକୁଲ କିଛି ଖାଇବନି, କିଛି ପିଇବନି, ଖାଲି ଘରକୁ ଦାଣ୍ଡ ଘରକୁ ଦାଣ୍ଡ ଘରକୁ ଦାଣ୍ଡ ହଉଥିବ।
ମୁଁ କାଲି ଟ୍ୟୁସନ କରିବିନି।
ତୁ ବଢ଼ିଆ ଟ୍ୟୁସନ୍ କରିବୁ କହୁଛୁ, କାଲି ଟ୍ୟୁସନ୍ କରିବିନି ମୁଁ।
କରିବିନି। ନା, ମୁଁ କରିବିନି ତ।
ତୁ ଯେମିତି ଟ୍ୟୁସନ୍ କରିବୁ କିସ୍ କରିବୁ।
ନା।
ଆଉ ମନି ଟିକେ କେମିତି ଅଛି? ଆଚ୍ଛା, ତମ ହଜବେଣ୍ଡ କେମିତି ଅଛନ୍ତି କୁହ ଏବେ। ଦେଖିଲୁ କେମିତି ଦି ଜଣଙ୍କୁ ଯୋଡ଼ିଦେଲି। କାଲି ଯେତେବେଳେ କୁଟା କୁଟି କୁଟ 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 ହଉଥିଲେ ଦି ଜଣ ଯାକ, ସିଏ ତାକୁ କହିବ କଲା, ଇଏ ତାକୁ କହିଲା, ଇଏ ତାକୁ କହିଲା। ତ ଆଜି ଯେତେବେଳେ ଦେଖନ୍ତୁ ରଶ୍ମିତା ହସୁଛି। ମୁଁ ଚାହେଁ ସେ ସବୁବେଳେ ହସୁଥାଉ। ଆଉ ଯେପର୍ଯ୍ୟନ୍ତ ମୁଁ ଅଛି ମୋ ପରିବାର ଭିତରେ କୌଣସି ସମ୍ପର୍କ ବି ମୁଁ ଖରାପ ହେବାକୁ ଦେବିନି, ଏଇଟା ସ୍ପେଶାଲ। ଆଉ ବହୁତ ଜଣ ତ ବହୁତ କିଛି କ୍ୱେଶ୍ଚିନ୍ କରିଛନ୍ତି, ଆପଣମାନଙ୍କର ତ ରିପ୍ଲାଏ ମୁଁ ନିହାତି ଦେବି। ତେଣୁ ଚାଲନ୍ତୁ ଫାର୍ଷ୍ଟ କ'ଣ ରଶ୍ମିତା ଆଇଛି ସବୁ ଦେଖେଇଦେବା। ଚାଲ ଗୋଟେ ବ୍ୟାଗ୍ ଆଣେ, ବ୍ୟାଗ୍ ଆଣେ। ମୋବାଇଲ ଦେଖିଲି ତୁ ବସିକି ପୁଣି ଟି
ଦେଖିବି। ଫ୍ୟାନଟା ଲଗଉନ।
ରହ, ଫ୍ୟାନ୍ ଲାଗିବନି, ମୋ ତଣ୍ଟି କାଟୁଛି, ଡକ୍ଟର ମୋତେ ମନା କରି।
ଏସି
କରେ ତୁମ କାମ, ତୁମ କାମ କରିବା ଦରକାର ନାହିଁ, ତୁମ କାମ କରେ
ମୁଁ ତ କାଲି ଟ୍ୟୁସନ କରିବିନି।
ନ କରେ। ଆମର ଝିଅ ଦେଖାଲ କ'ଣ?
ମତେ ଫୋନ ଦେଲେ ମୁଁ ଦେଖିବି।
ଫୋନ୍ ନାହିଁ, ଫୋନ୍ ନାହିଁ, ଫୋନ୍କୁ ଛାଡ଼ି ଫୋନ୍ ଆଲାବା ଆଉ କିଛି ବି ମାଗିପାରିବୁ। 5 ମିନିଟ୍ ଦେଖିବୁ, 5 ମିନିଟ୍ରୁ ଅଧିକ ହବନି ତୋର। ହବ ହବ ଭାଇକି ହବ। ବ୍ୟାଗରେ କିଛି ନାହିଁ, ବସିଲାଣି ଦେଖିବାକୁ। ନେ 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 ନେ, ଦେଖାଉନୁ, ଦେଖାଲା ଭାଇଙ୍କର ଡ୍ରେସ୍ ଦେଖନ୍ତୁ। ଭାଇଙ୍କର ଏଟା ଡ୍ରେସ୍, ଏଠି ଗୋଟେ ହଳଦିଆ ଗାର ହେଇଛି, ଧଳା ଗାର ହେଇଛି, କଳା ଗାର ହେଇଛି, ଭଲ ଲାଗୁଛି। ତ ଭାଇନାଙ୍କର ଗଞ୍ଜି, ଭାଇନାଙ୍କର ସିଏ ଆଣୁନଥିଲେ।
ଏଇଟା କୋଉ ଗଞ୍ଜି କହୁଥିଲି?
Army army.
ହଁ।
ତ ଭାଇନାଙ୍କ ପାଇଁ ଦିଟା ଗଞ୍ଜି ଆସିଛି। ଏଇଟା ଆକ୍ଚୁଆଲି ଆସିଛି, ଗୋଟେ ଚାର୍ଜ ଲାଇଟ୍ ଆଣିଛି, ଚାର୍ଜ ଟର୍ଚ୍ଚଟେ ଗୋଟେ, ଆଉ ଘର ପାଇଁ ତିନିଟା ବଲ୍ ଆଣିଛି। ସବୁ ଇଲେକ୍ଟ୍ରିକ୍ ଜିନିଷ ଆଣିଛି, ତିନିଟା ବଲ୍ ଆଣିଛି। ଆଉ ବାକି ଇଏ ନା ଯୋଉ ଆମର ସବୁ ବାବୁ ଚାଲ ଭାତ ଖାଇବୁ।
ଟିଭି ପାଇଁ।
ଚାଲନ୍ତୁ ବାବୁକୁ ଭାତ ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ଶୋଇବା ପୂର୍ବରୁ ସବୁ ଡାଉଟ୍ ଆପଣମାନଙ୍କୁ କ୍ଲିୟର କରିବି, ତାପରେ ମୁଁ ଯାଇକି ଶୋଇବି। ଚାଲନ୍ତୁ ଯିବା। ତ କାନ୍ଦି କାନ୍ଦି ବୋବେଇ ବୋବେଇ ଖାଇ ତଳକୁ ଖାଇଲା। ତ ଏଡ଼େ ଛୁଆଟା ହେଲାଣି, ହାତରେ ଆଜି ପର୍ଯ୍ୟନ୍ତ ଭଲରେ ଭାତ ଖାଇପାରିବନି। ରହିବିଲେ ମୋ ପୁଅ କାନ୍ଦି କାନ୍ଦି। ଏଇଟା ରିଅଲ ନା ଫେକ୍? କଣ କଣ ଉଗୁଲୁଛି ଗଛ?
ହଁ, ଗଛ ଦେହରେ କଟ ଲଗେଇଦେଲା, ସେଇ ଗଛର ତଳ ଆଡୁ ଆଣିକି ଲଗେଇଦେଲା, ହେଇଗଲା।
ତ ଆମର ନା ଆପଣମାନେ ଏଇ ଆମର ରାତିରେ ମାନେ ଯାହା ବି ହଉ, ଆମେ ନା ସମସ୍ତେ ବହୁତ ଭାତ ପ୍ରିୟ। ସମସ୍ତେ ମାନେ ଭାଇନା ତ ଏତେ ନୁହନ୍ତି, କିନ୍ତୁ ମୋ ବାବୁ ବି ହେଲେ ବି ଆମେ ମାଛ ଫାଛ ଯଦି ହେଇଥିବ ରାତିରେ ଆମେ ଭାତ ଖାଇବୁ। ତ ଆମର ବି କାର୍ତ୍ତିକ ମାସ ପାଇଁ ଟିକେ ବନ୍ଦ ଅଛି, ନହେଲେ ଭାତ ନ ଖାଇଲେ ନା କରଚରଣ ଆମର କାହାର ଚଳିବନି। ଆମେ ଆପଣମାନେ ଦେଖୁଥିବେ ଭିଡ଼ିଓରେ କି ସବୁ ଖିଆ ହେଉଛି, କିନ୍ତୁ ଭାତଟା କିନ୍ତୁ ରାତିରେ ଦ୍ୱିପହରେ ଯେଉଁ ଟାଇମ୍ରେ ଭାତ ଖାଇବା କଥା ନା, ସେ ଟାଇମ୍ରେ ଭାତ, ନହେଲେ ରୁଟି ବୁଟି ଖାଇକି ବିଲକୁଲ ଆମେ ଶୋଇପାରିବୁନି ଜମା। ନା ତ ବାବୁ?
ମୁଁ ରୁଟି ଖାଇକି ଶୋଇପଡ଼ିବି।
ବାବୁ ଶୋଇପଡ଼ିବ, କିନ୍ତୁ ଭଲ ଲାଗେ ତୋତେ ଭାତ? ଭଲ ଲାଗେନି?
ରୁଟି ଭଲ ଲାଗେ।
ମାଛ ହେଲେ ଭାତ ଭଲ ଲାଗେ ତୋତେ, ଚିକେନ ହେଲେ ଭାତ ଭଲ ଲାଗେ ନା ଚିକେନ ହେଲେ ତୋତେ ରୁଟି ଭଲ ଲାଗେ?
ହୁଁ।
କିନ୍ତୁ ମାଛ ହେଲେ କମ୍ପଲସରି ତୁ ଭାତ ଖାଉନୁ? ଆଉ ସେ ଭାତ ପୁଣି ଆମ ଘର ଭାତ, ଯୋଉଟାକି ବହୁତ ଆମକୁ ଭଲ ଲାଗେ। ଏ ବର୍ଷ ଭାତଟା ଏତେ ସ୍ୱାଦ ନାହିଁ, ଯେହେତୁ ଚାଉଳ କିଣା ହେଇକି ଆସୁଛି, କିନ୍ତୁ ଆମ ଘର ଚାଉଳ, ଆମର ପୂଜା ଧାନ ଚାଉଳ ନା। ତ ଏ ବର୍ଷ ମୁଁ ବସେଇବି, ଆପଣମାନେ ଦେଖିବେ ଭିଡ଼ିଓ କି ଦିଦି କେମିତି ଧାନ ବସଉଛି। ତ ସାହସ କରିକି ଆର ବର୍ଷ ମୁଁ ବସେଇ ପାରିଲିନି ଧାନ, କାହିଁକିନା ମୁଁ ଦେଖିଛି କି ମୋ ମମି ଆଜି ପର୍ଯ୍ୟନ୍ତ ଧାନ ବସେଇ ପାରୁନି ନା, ବସେଇଲା ବେଳେ ହାଣ୍ଡି କଣା ହେଇକି ତାର ଧାନ ସବୁ ଗଳି ପଡ଼ିବ ତଳ ଆଡ଼ୁ, କ'ଣ ସେ ଖରାପ କରିଦିଏ। ତ ମୋତେ ବି ଡର ଲାଗେ, ଏତେ ଏତେ ଟଙ୍କାର ହଣ୍ଡା ନା ଯଦି ନଷ୍ଟ ହେଇଯିବ। ତ ସେଥିପାଇଁ ଗଲା ବର୍ଷ ନା ବିଲକୁଲ ବି ବସେଇ ପାରିଲି, ମୁଁ ସାହସ କଲିନି ବସେଇବା ପାଇଁ। ତାପରେ ଗଲା ବର୍ଷ ଟିକେ ଡିଷ୍ଟର୍ବାନ୍ସ ଥିଲା ସବୁ ଜିନିଷ, ଆଉ ମନ ଧ୍ୟାନ ଦେଇନଥିଲି। କିନ୍ତୁ ଏ ବର୍ଷ କମ୍ପଲସରି ବସେଇବି। ଆପଣମାନେ ଦେଖିବେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ହବ। ଆଉ ପ୍ଲିଜ୍ ସେ ଭିଡ଼ିଓ ମୋର ବହୁତ ସାରା ଭଲ ପାଇବା ଦେବେ, ଦେବେ ନା ଆପଣମାନେ? ଆଉ କ'ଣ ଏଇଟା ହଉଛି ମା, ଖୁଆଇ ଦଉନି। ଗୁଡ୍ କ'ଣ କହିବେ ଏଇଟା? ଗୁଡ୍ ନାଇଟ୍। ତ ସେଇଟା ତ ଆମମାନେ ସରି, ସେଇଟା ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡରେ କହିବି ଗୁଡ୍ ନାଇଟ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି। ଆଉ କଥାଟା ହେଲା, ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ନଣନ୍ଦ କାହିଁକି ଆସିନଥିଲେ ବାବୁର ସରି, ହଁ, ବାବୁର ବର୍ଥଡେକୁ, ତା ସହିତ ବାପାଙ୍କ ଶ୍ରାଦ୍ଧକୁ। ତ ଆପଣମାନଙ୍କୁ କହି ରଖିବି, ସେଇଟା ତ କାହିଁକି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଫାଷ୍ଟ କହୁଛି, ଦିନ ଯାକ ଆଜି ମୁଁ କିଛି ବି ଦିନ ଯାକ ଭିଡ଼ିଓ ବନେଇନି। ଏଇଟା ହେଉଛି ଆଜି ଦିନର, ଆଜି ଗୋଟେ ଦିନର ଏଇଟା ହେଲା ଫାଷ୍ଟ ଭିଡ଼ିଓ, ରାତିରେ ସୁଟ୍ କରୁଛି। ଆଉ ଯେଉଁ ଭିଡ଼ିଓ ଆପଣମାନେ ଆଗରୁ ଦେଖି ଦେଖି ଆସିଲେ, ସେଇଟା ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଦିନ ମୁଁ ଖୋର୍ଦ୍ଧା ଯାଇଥିଲି, ତ ସେଇଦିନର ଭିଡ଼ିଓ ସେଇଟା ଥିଲା। ତ ଯେହେତୁ ଆଜି ମୁଁ ବହୁତ ଟିକେ ଟେନସନ୍ରେ ଥିଲି, ସୁଟିଂକି ନେଇକି ଟେନସନ୍ ଥିଲି, କ'ଣ ହେବ କ'ଣ ନାହିଁ, କାହିଁକିନା ନାଇଟ୍ ସୁଟିଂ ଗୁଡ଼ା ମୁଁ କରିପାରିବିନି। ଆପଣମାନେ ଜାଣିଛନ୍ତି କି ରାତିରେ ମୁଁ ଇଭେନ୍ ମାନେ କେଉଁଠି ବି ରାତିରେ ମୋ ପାଇଁ ପସିବୁଲ୍ ନୁହଁ ନାଇଟ୍ ସୁଟିଂ ଗୁଡ଼ା କରିବା ପାଇଁ। ତ ଯେଉଁଟାକୁ ନେଇକି ଟିକେ ଟେନସନ୍ ଅଛି, ଡିସିସନ୍ ଭଲସେ ନେଇପାରୁନି କ'ଣ କରିବି କ'ଣ ନାହିଁ ବୋଲି। ସୁଟିଂ ତ ବହୁତ ଦିନ ଅଛି, କିନ୍ତୁ ଯେଉଁଗୁଡ଼ା ନାଇଟ୍ ସୁଟିଂ ଅଛି ସେଇଟା ମୁଁ କେବେ ବି କରିପାରିବିନି, ସେଇଟା ମୁଁ ସେସବୁ କରିବିନି। ହଁ, ଦିନବେଳେ ରହିଲା କିଛି ସମୟ ପାଇଁ ସୁଟିଂ କରିବି। ପୁଣି ଏପଟେ ଭାବୁଛି ଯଦି ସୁଟିଂରେ ଯିବି, ମୋତେ ବ୍ଲଗ୍ ଉପରେ ମୋର ପ୍ରେସର୍ ପଡ଼ିବ। ତ ସବୁ କଥାକୁ ନେଇକି ଟିକେ ଟେନସନ୍ ଅଛି। ଘର ଫ୍ୟାମିଲି ସହିତ ଭଲସେ ଆମେମାନେ ଡିସ୍କସନ୍ କରିଛୁ, ବାକି ଆଉ ଭଲସେ ଡିସ୍କସନ୍ କରିନୁ ଭାଇନା ମୁଁ। ତ ଯାହା ବି ହଉ, ମୁଁ ସବୁବେଳେ ଚାହୁଁଥିଲି, ଆପଣମାନେ ବି ଚାହୁଁଥିଲେ କି ଦିଦି ସିରିଏଲରେ ଆସିବେ, ସିରିଏଲରେ ଆସିବେ, କିନ୍ତୁ ସିରିଏଲ୍ ଜର୍ଣ୍ଣି ବି ଏତେ ସହଜ ନୁହେଁ। ଆଉ ସେଠି ଗଲା ପରେ ନା ମୋତେ ଛୁଆ, ସଂସାର ସବୁ କିଛି କି ପୁରା ବିଲକୁଲ ଆଉ ଚାହିଁ ବି ପାରିବିନି। ତାପରେ ରଶ୍ମିତା ଏବେ ପ୍ରେଗନେଣ୍ଟ ଅଛି, ତେଣୁ ସବୁ କଥାକୁ ନେଇକି ଟିକେ ଟେନସନ୍ ଅଛି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କଥା ହେବା କି କ'ଣ ଡିସିସନ୍ ନେଲି, କ'ଣ କରିବି କ'ଣ ନାହିଁ ବୋଲି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ବାକି ଏବେ ଆଜି ଟେନସନ୍ ଥିଲି ଦିନ ଯାକ, ତ ସେଥିପାଇଁକା ଏତେ ଦିନ ପରେ ମୋତେ ଆପେ ଚାନ୍ସ ମିଳିଲା, ପୁଣି ସେଇଟା ବି ବହୁତ ସୁନ୍ଦର କ୍ୟାରେକ୍ଟର ମିଳିଛି, ମତଲବ ମିଳିଛି ମାନେ ଯେଉଁଟା ଏବେ କରୁଛି ସେଇଟା ତ ଟିକେ ମାନେ ଛୋଟ କ୍ୟାରେକ୍ଟରଟେ, କିନ୍ତୁ ମୋତେ ୟା ପରେ ଯେଉଁ କ୍ୟାରେକ୍ଟରଟା ମିଳିଥାନ୍ତା ବହୁତ ଦମଦାର କ୍ୟାରେକ୍ଟର ଥିଲା। ଆଉ ଯେଉଁଥିପାଇଁ କି ଡିପ୍ରେସନ୍ ଅଛି କି କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ। ବ୍ଲଗ୍ ତ କୌଣସି ପରିସ୍ଥିତିରେ ବି ମୋତେ ଛାଡ଼ିପାରିବିନି ମୁଁ ବ୍ଲଗ୍କୁ। ଆଉ ସେଇଟା ତ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୋ ପାଇଁ ଗୋଟେ ମାନେ ଉପାୟ, ଯେଉଁଟାକି ମୁଁ କେବେ ଛାଡ଼ିବା ପାଇଁ ଚାହେଁନି। ତେଣୁ ସିରିଏଲ୍ ପାଇଁକି ରାତି ଟାଇମ୍ ଗୁଡ଼ା ସୁଟ୍ ରହିଲେ ମୁଁ ସେଇଟା ବି କରିପାରିବିନି। ଆଉ ରାତିରେ ଗୋଟେ ମୁଁ ଏତେ ରାତିରେ ଫେରିବି, ମୁଁ ଯେଉଁଟାକି ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁନି କି ମୋ ଛୁଆ, ମୋ ସଂସାର, ପରିବାର ଏମାନଙ୍କୁ ଛାଡ଼ିକି ମୁଁ ଗୋଟେ ରାତିରେ ବୋହୂଟେ ଏମିତି ଫେରିବା ମୋତେ କାହିଁ ଠିକ୍ଠାକ୍ ଲାଗୁନି। ଯେହେତୁ ମୁଁ ସବୁବେଳେ ଆପଣମାନଙ୍କୁ ସବୁବେଳେ ସବୁ କଥା ବୁଝେଇ ଆସିଛି, ତେଣୁ ମୋ ମନ ମୋ ବିବେକ ଯେଉଁଟା ନ କହିବ ସେଇଟା ମୁଁ କେବେ କରିବିନି। ସୁଟିଂ ତ ହେବ, କିନ୍ତୁ ମୋତେ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ଲାଗିବ, ଯେଉଁଟା ଠିକ୍ ଲାଗିବ, ସେଇଟା ନିହାତି କରିବି। ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ, ମୋ ନଣନ୍ଦ କାହିଁକି ଆସିନି ସେଇଟା ଆପଣମାନେ ପଚାରିଥିଲେ। ତ କଥା ହେଲା, ପ୍ରଥମ କଥା ହେଲା ତାର ହଜବେଣ୍ଡ ଗାଡ଼ିରୁ ପଡ଼ିଯାଇଛନ୍ତି, ଆଉ ଯାହାଙ୍କର କି ଗୋଡ଼ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇକି ବାଇକ୍ରୁ ପଡ଼ିଯାଇଥିଲେ। ତ ଯେଉଁଦିନ ଆମର ବାପାଙ୍କ ଶ୍ରାଦ୍ଧ ହେଲା ତା 2 ଦିନ ପୂର୍ବରୁ, ତ ସେଥିପାଇଁ ସେ ଆସିପାରିଲାନି। ନହେଲେ ଝିଅମାନେ ତ ଆପଣମାନେ ଜାଣିଛନ୍ତି ଶ୍ରାଦ୍ଧରେ ନିହାତି ଆସିବା କଥା, ଆଉ ସେମାନେ ଯେଉଁ କ'ଣ ଚାଉଳ ବାଉଳ କ'ଣ ଆଣିଥିବେ ସେଇଟା ପଡ଼େ। କିନ୍ତୁ କ'ଣ କରିବୁ, ଝିଅର ତ ଏମିତି ପ୍ରୋବ୍ଲେମ୍ ହେଲା ଆଉ ଝିଅ ଆସିପାରିଲାନି। ତ ତାକୁ ନେଇକି ଯେଉଁମାନେ ମୋ ହେଟର ଅଛନ୍ତି ତ ବହୁତ କିଛି କଥା କହିଥିଲେ କି ଯେମିତି ନଣନ୍ଦ ଆସିଲାନି, ନଣନ୍ଦକୁ ପଚାରିଲାନି। ତେଣୁ ଠିକ୍ ଅଛି, ମୋ ନଣନ୍ଦ ମୋ ଇଚ୍ଛା, ମୁଁ ପଚାରିଲି ନ ପଚାରିଲି, ଆପଣମାନେ ପ୍ଲିଜ୍ ସେଥିରେ ମୁଣ୍ଡ ଖେଳାନ୍ତୁନି। ଆଉ ବାକି ଯେଉଁମାନେ ଏସବୁ ଜିନିଷ ପାଇଁ ମୋତେ ବହୁତ ସପୋର୍ଟ କରିଛନ୍ତି କି ଲିଜା ଦିଦି ସେମିତି ନୁହନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ତାଙ୍କ ନଣନ୍ଦ ଆସିପାରିନାହାନ୍ତି, ଯେଉଁମାନେ ବି ଲେଖିଛନ୍ତି ଆଉ ଯେଉଁମାନେ ଭଲ ପାଇବା ଦେଇଛନ୍ତି, thank you so much ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଧୀରେ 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 ଲାଇଫ୍ରେ ମୋତେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବା ପାଇଁ ସୁଯୋଗ ମିଳୁଛି। ଆଉ ମୁଁ ଚାହିଁବି କି କୌଣସି ବି ପରିସ୍ଥିତି କିଛି ବି ହେଇଯାଉ, କୌଣସି ପ୍ରକାର ବି ମୋ ବ୍ଲଗ୍ ମୁଁ ବନ୍ଦ ନ କରିବା ପାଇଁ। ଆଉ ବାକି ରହିଲା, ଆଉ କିଛି ଜଣ ୟୁଟ୍ୟୁବରେ ଉଡ଼ୁଛନ୍ତି ଯେମିତି ମୋ ଫ୍ୟାମିଲି ମେମ୍ବର୍ସଙ୍କ ନାଁ ନେଇକି, ଆମ ନାଁ ତ ନ ଧରିଲେ ସେମାନଙ୍କର ଭାତ ବିଲକୁଲ ଡାଇଜେସନ୍ ହେବନି, ହଜମ ହେବନି। ତ ଯେମିତି କୁହନ୍ତି ନା, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ତେଣୁ ସେଇ ଟାଇପ୍ର ଜିନିଷ କିଛି ଜଣ ଅଛନ୍ତି ଆମ ନାଁ, ଆମ ମୋ ଘରର ମୋ ଯା ନାଁ, ମୋ ନାଁ ତ ନେଇକି ତାଙ୍କର ଯେଉଁ କୁହନ୍ତି ନା, ତାଙ୍କ ବେଳେବେଳେ ତାଙ୍କର ପୁରା ହାଇ ବିପି ହେଇଯାଉଛି, ବହୁତ ସେମାନେ ହାଇପର ହେଇଯାଉଛନ୍ତି, ଯେଉଁଥିରେ କି ବହୁତ କିଛି ଆମ ନାଁରେ ଇସ୍ୟୁ ବାହାର କରୁଛନ୍ତି। ମୋର ସେ ବିଷୟରେ କିଛି କହିବାର ନାହିଁ। ବାସ୍ ଯେହେତୁ ଜଣେ ଚାରି ଜଣ ପାଞ୍ଚ ଜଣ ଭିଡ଼ିଓ ଦେଖିଲା ପରେ କିଛି କୁହନ୍ତି କି ଲିଜା ଦେଖନ୍ତୁ ଆପଣଙ୍କ ନାଁ କେମିତି କୁହାହେଇଛି ଅଛି, ତ ସେଥିପାଇଁ କହି ରଖୁଛି କି ବାଟ ଘର ପିଲା ବାଟେ ଆଉ ଛାଟ ଘର ପିଲା ଛାଟେ, ଯେଉଁ କଥାରେ ଆମର ଅଛି। ତେଣୁ ବାଟ ଘର ପିଲା ସବୁବେଳେ ବାଟରେ ଯିବେ, କେତେ ବି ତାଙ୍କ ପାଇଁ କଣ୍ଟା ପଥ ଆସୁ, ସବୁବେଳେ ବାଟରେ ଯିବେ। ଆଉ ତେଣୁ ବାଟ ଘର ପିଲା ବାଟେ ଆଉ ଛାଟ ଘର ପିଲା ଛାଟେ, ବାସ୍ ଆପଣମାନେ ବୁଝିପାରିବେ। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଲି। ଆଉ ବାକି ଆଉ ଗୋଟେ କ'ଣ ଆପଣମାନଙ୍କ ସହିତ କ୍ଲିଅର୍ କରିବା ପାଇଁ ଚାହୁଁଥିଲି, ମୋ ମନେ ପଡ଼ୁନି ଠିକ୍ସେ। ଆଜି ଦିନ ଯାକ ଏତେ ଡିପ୍ରେସନ୍ ଭିତରେ ମୁଁ କିଛି ମନେ ହିଁ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। ବାବୁକୁ ଦେଖନ୍ତୁ, ବାବୁ ଶୋଇଛି।
ଏବେ ମୁଁ ତମକୁ ଭଲ ପାଇପାରିବି।
ଭାଇନା ଲକି ବସିକି ସମସ୍ତେ ଦେଖୁଛନ୍ତି ବସିକି ଟିଭି। ଆଉ ମୋ ରଶ୍ମିତା ଏଇଠି। ଆୟୁଡ଼ା ଆମ୍ମା ଆୟୋରେ, ଖଟ ପଶିଲା କାଲି ରାତିରେ।
ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳା ନେଲା ନାହିଁ, ଚୋରେଇ ନେଲା ମୋର ଶାଢ଼ୀରେ ଶାଢ଼ୀ। ଆହୁ ଆହୁ ଚକମା ଚୁର। ତ ମୋର ଅସ୍ମିତାର ନା ଏବେ ଟିକେ ଟିକେ ପେଟ ଦିଶିଲାଣି। ଆଇଲି ପେଟ ଟିକେ ଗଲା ଗଲା। କେତେ ଲୋକ ଅଛନ୍ତି ମୋର ଅସ୍ମିତାକୁ ବି ସହି ପାରୁନାହାନ୍ତି। ଯେଉଁମାନେ ସହିପାରୁନ, କିଛି ଦିନ ଯାଏ ଟିକେ ମୋର ଅସ୍ମିତା ଉପରେ ଶାନ୍ତ ରୁହ। ଆମର ଗୋଟେ ଝିଅଟେ ହେଇଯାଉ, ତାପରେ ସହ ତାପରେ ସହ ନସ। ଦେଖନ୍ତୁ ଦେଖନ୍ତୁ, ଆମ ବେବି କ'ଣ କରୁଛି। ଲୋ, ଗାଲକୁ ନାତ ମାରିଦେଲା ଲୋ, ମାରି ଫଟେଇ ଦେଲା ଲୋ, ନାତ ମାରି। ଚାଲନ୍ତୁ, ବହୁତ ଜଲ୍ଦି ଆପଣମାନେ ଆହୁରି ଗୋଟେ ଖୁସି ଖବର ପାଇବେ। ତା ସହିତ ବହୁତ ସାରା ଆଗକୁ ବଢ଼ିଆ ବଢ଼ିଆ ସେଲିବ୍ରେସନ୍ ଅଛି। ଆଉ ବାବୁକୁ କବାଟ ଝରକା ଦେଇକି ଥିବୁ କି ତୋତେ ଚାପୁଡ଼ା ମାରିଦେବ, କାନ୍ଦୁଥିବୁ କଇଁ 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 କଇଁ।
ଏମିତି ଚାପଟା କାନ୍ଥ ଭାଙ୍ଗିକି ପଡିଯିବ।
ମନେ ଅଛି ନା, ଯିଏ ଯଦି ଚାପୁଡ଼ା ମାରିବ ତା ମୁଣ୍ଡକୁ ଛେଚି ପକେଇବ। ତେଣୁ ଚାଲନ୍ତୁ, ଆମର ରାତିରେ ମସ୍ତି ଚାଲିଛି। ଏବେ ଆମେ ସମସ୍ତେ ଶୋଇପଡ଼ିବୁ। ପୁଣି ସକାଳୁ ଉଠିଲେ ଢେର ସାରା କାମ, ଢେର ସାରା ଟେନସନ୍, ଢେର ସାରା ପରିବାରର ଚିନ୍ତା। ତେଣୁ ସବୁ ଜିନିଷକୁ ନେଇକି ଆପଣମାନଙ୍କ ହାତରେ ନିହାତି ସବୁବେଳେ ଚାଲୁଥିବି। ସେଥିପାଇଁ ତ ଆପଣମାନଙ୍କୁ ସବୁବେଳେ କହୁଛି କି ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ ଦେଖାବି। Thank you so much, love you all. ବାସ୍ ଏମିତି ବହୁତ ଭଲ ଭଲ ପାଇବା। Good night, take care.